ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। କରୋନା ମହାମାରୀ ପାଇଁ ଚଳିତ ବର୍ଷ ମଧ୍ୟ ହେବ ନାହିଁ ଖଣ୍ଡଗିରି ଯାତ୍ରା। ଗତ 25 ତାରିଖରେ ଖଣ୍ଡଗିରିର ବିଭିନ୍ନ ଯାତ୍ରା କମିଟିମାନଙ୍କ ପକ୍ଷରୁ ଯାତ୍ରା ପରିବେଷଣ ନେଇ ଅନୁମତି ମଗାଯାଇଥିଲା। ବିଚାର ବିମର୍ଶ ପରେ ଯାତ୍ରା ବନ୍ଦ ରଖିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି।
ଭୁବନେଶ୍ୱରବାସୀ ତଥା ଆସପାସର ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, କୌଣସି ପ୍ରକାର ଜନଗହଳି ଜୀବନକୁ ବା ଜନଜୀବନକୁ ନଷ୍ଟ କରୁଛି। ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ଆଉ ଯେମିତି ଆମେ ମାନି ଆସୁଛୁ, ଶାନ୍ତି ଶୃଙ୍ଖଳା ଭାବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ସେ ଖଣ୍ଡଗିରି ମେଳା ହେଉ କିମ୍ବା ଆଉ କେଉଁଠି ପ୍ରକାରର କିଛି କଂଗ୍ଲୋମେରେସନ୍ ହେଉ, ସବୁଥିରେ ବନ୍ଦ ରହୁ ଏବଂ ସମସ୍ତଙ୍କର ସହଯୋଗ ଆମେ ଚାହୁଁଛୁ।
କରୋନା ସଂକ୍ରମଣ କମିବା ପରେ ଦିଲ୍ଲୀରେ ପୁଣି ଥରେ ସ୍ୱାଭାବିକ ହେଲା ମେଟ୍ରୋ ସେବା। 100% କ୍ଷମତାରେ ରେଳ ଚାଲିବ ଏବଂ ସମସ୍ତ ଯାତ୍ରୀ ସିଟ୍ରେ ବସି ଯାତ୍ରା କରିବେ। ସମସ୍ତ ମେଟ୍ରୋ ଷ୍ଟେସନରେ କରୋନା ମାର୍ଗଦର୍ଶିକା କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରେ ଏବେ ସପ୍ତାହାନ୍ତ ସଟ୍ଡାଉନକୁ କୋହଳ କରାଯାଇଛି, କିନ୍ତୁ ପ୍ରତି ଶନିବାର, ରବିବାର ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ଓଡ଼ିଶାରେ ଓମିକ୍ରନ୍ ସହ ଡେଲ୍ଟା ଭ୍ୟାରିଏଣ୍ଟ ରହିଛି। କିଛିଦିନ ତଳେ ହୋଇଥିବା ନମୁନା ସର୍ଭେରୁ ଜଣାପଡ଼ିଛି ଯେ ରାଜ୍ୟରେ ଏବେ ବି 25ରୁ 30% ଡେଲ୍ଟା ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଡେଲ୍ଟା ଭ୍ୟାରିଏଣ୍ଟ ଅଧିକ ଗୁରୁତର କରିଥାଏ। ଟିକା ନେଇନଥିବା ଲୋକେ ଶୀଘ୍ର ଟିକା ନିଅନ୍ତୁ। କରୋନା କଟକଣାକୁ ସଠିକ୍ ରୂପେ ଅନୁପାଳନ କରିବାକୁ ପରାମର୍ଶ। ପୂର୍ବରୁ ଯେଉଁଭଳି ଭାବେ କାର୍ଯ୍ୟକଳାପ ଜାରି ରହିଥିଲା, ସେହିଭଳି ଜାରି ରହିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି।
କିଛି ଦିନ ଆଗରୁ ଯାହା ସର୍ଭେ କରିଥିଲେ, ଗୋଟେ ସାମ୍ପଲ୍ ସର୍ଭେ କରିଥିଲେ, ସେଥିରେ ଆରାଉଣ୍ଡ 25ରୁ 30% ଆମର ଡେଲ୍ଟା ଥିଲା। ତେଣୁ ଓମିକ୍ରନ୍ ସାଙ୍ଗରେ ଡେଲ୍ଟା ନିଶ୍ଚୟ ଭାବରେ ଅଛି। ଡେଲ୍ଟା ଭେରିଏଣ୍ଟ ଯେହେତୁ ବେଶୀ ଏଫେକ୍ଟ କରେ, ଆମେ ନିଶ୍ଚୟ ଭାବରେ କହିବା ସ୍ଥିତି ସୁଧୁରୁଛି, କିନ୍ତୁ ବିପଦ କମିନି।
ଦକ୍ଷିଣ ଆଫ୍ରିକାରେ ବାଦୁଡ଼ି ଦେହରେ ଚିହ୍ନଟ ହୋଇଥିବା ନିଓକୋଭ ମଣିଷ ପାଇଁ ଅଧିକ ବିପଦ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ନିଓକୋଭ ଉପରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି। 2010 ଦଶକରେ ତାଣ୍ଡବ ରଚିଥିଲା ନିଓକୋଭ। ବିଶ୍ୱରେ ପୁଣି ଆତଙ୍କ ରଚିଥିବା ନିଓକୋଭକୁ ନେଇ ଚିନ୍ତା ବଢ଼ିଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।